ବିଜେଡିର ବିଜ୍ଞାପନ ଖର୍ଚ୍ଚକୁ ମୁଖ୍ୟ ମୁଦ୍ଦା କରିଛନ୍ତି ଶାସକ ଦଳ। ବିଜେପିର ପ୍ରସଙ୍ଗକୁ ନେଇ ତାତ୍ସଲ୍ୟ କଲା ବିଜୁ ଜନତା ଦଳ। କହିଲା, ଦୁର୍ବଳତା ଲୁଚାଇବାକୁ ଅପ୍ରସଙ୍ଗ ପ୍ରସଙ୍ଗ କରିଛି ବିଜେପି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଗତବର୍ଷ ଜାନୁଆରୀଠାରୁ ଚଳିତ ବର୍ଷ ମେ ମାସ ପର୍ଯ୍ୟନ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ସରକାରଙ୍କ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ବାବଦରେ 33,71,49,106 ଟଙ୍କା ଖର୍ଚ୍ଚ ହୋଇଛି। ବିଭିନ୍ନ ଖବରକାଗଜରେ ଏହା ପ୍ରକାଶ ପାଇଛି। ଆଲେଖ୍ୟମାନଙ୍କରେ ସ୍ଥଳବିଶେଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ପୂର୍ବତନ 5ଟି ସଚିବଙ୍କ ଫଟୋ ସହ ସମ୍ପୃକ୍ତ କାର୍ଯ୍ୟକ୍ରମରେ ଜଡ଼ିତ ବ୍ୟକ୍ତିବିଶେଷ ଓ ସ୍ଥାନର ଫଟୋ ପ୍ରକାଶ ପାଇଛି। ଏଥିପାଇଁ 15,26,91,933 ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଆଉ ଏକ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଦେଇଥିବା ଉତ୍ତରରେ ପୂର୍ବ ବିଜେଡି ସରକାର 2019 ଏପ୍ରିଲରୁ 2024 ଏପ୍ରିଲ ମାସ ଭିତରେ ବିଜ୍ଞାପନ ପାଇଁ 452 କୋଟି ଟଙ୍କା ଖର୍ଚ୍ଚ କରିଥିବା ସାମ୍ନାକୁ ଆସିଛି ବୋଲି କହିଥିଲେ। ଏଥିରେ ଛାପା ଗଣମାଧ୍ୟମକୁ 432 କୋଟି 92 ଲକ୍ଷ 900 ଟଙ୍କା, ବୈଦ୍ୟୁତିକ ଗଣମାଧ୍ୟମକୁ 19,76,98,896 ଟଙ୍କା ଓ ୱେବ୍ ମିଡିଆକୁ 27 ଲକ୍ଷ 2 ହଜାର ଟଙ୍କା ଦିଆଯାଇଛି ବୋଲି ତଥ୍ୟ ରଖିଲେ। ସେପଟେ ବିଧାନସଭାରେ ପୂର୍ବ ସରକାରଙ୍କ ବିଜ୍ଞାପନ ବାବଦ ଖର୍ଚ୍ଚ ନେଇ ବିଜେଡି ପ୍ରତିକ୍ରିୟା ରଖିଛି। ବିଜେଡିର ରାଜ୍ୟସଭା ସାଂସଦ ସୁଲତା ଦେଓ କହିଲେ, ବୈଦ୍ୟୁତିକ ଗଣମାଧ୍ୟମରେ କୌଣସି ବିଜ୍ଞାପନ ଦିଆଯାଇନି, ଛାପା ଗଣମାଧ୍ୟମରେ ଦିଆଯାଇଛି। ବିଜ୍ଞାପନ ଦେବା କଥା କିଛି ନୂଆ କଥା ନୁହେଁ। ବିଭିନ୍ନ ରାଜ୍ୟରେ ସେଠାକାର ସରକାର ଓ କେନ୍ଦ୍ରର ସରକାର ବିଜ୍ଞାପନ ଦେଉଛନ୍ତି। ଲୋକଙ୍କ ପାଇଁ ଯେଉଁ କାମ ହୋଇଛି, ସେହି କଥା ବିଜ୍ଞାପନରେ ଦିଆଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ କେନ୍ଦ୍ରରେ 6000 କୋଟି ବିଜ୍ଞାପନ ଦିଆଯାଇଛି, ମଧ୍ୟପ୍ରଦେଶରେ 700 କୋଟି ଟଙ୍କା ବିଜ୍ଞାପନ ଦିଆଯାଇଛି। ଯେତେବେଳେ ନୂଆ ସରକାର ଆସେ, ମିଡିଆର କାମ ସରକାରଙ୍କ ଉପରେ ଆଖି ରଖିବା। ହେଲେ ଏଠି କିଛି ଗଣମାଧ୍ୟମ ବିରୋଧୀ ଦଳ କ'ଣ କରୁଥିଲେ ତାହା ଉପରେ ନଜର ରଖିଛନ୍ତି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ତାଙ୍କ ସହିତ ଯିଏ ଗଲା ଫଟୋ ଆସିବ। ଖବରରେ ବ୍ୟକ୍ତିଗତ ଆକ୍ରୋଶ ଅଛି କି? ଯଦି ତଥ୍ୟ ସତ ଅଛି, ଦିଅନ୍ତୁ। କେନ୍ଦ୍ର କ୍ୟାବିନେଟ୍ 12ଟି ଶିଳ୍ପ ସ୍ମାର୍ଟ ସିଟି ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନେଇଛନ୍ତି। ହେଲେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରୁ ଗୋଟିଏ ବି ଅନ୍ତର୍ଭୁକ୍ତ କରାଇ ପାରିଲେନି। ସୁଭଦ୍ରା ଯୋଜନାରେ ଯାହା କହିଥିଲେ, ସେଥିରେ କ୍ଲାରିଟି ନାହିଁ। ବିଭିନ୍ନ ଘଟଣାକୁ ଲୁଚାଇବାକୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଉଥିବା ବିଜେଡି ମୁଖପାତ୍ର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।